ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବିନା ପିଆଜ ରସୁଣରେ ଆଜି ମୁଁ ଆପଣମାନଙ୍କୁ ଆଳୁ ଦମ୍ ରେସିପି ବନେଇକି ଦେଖେଇବି। ପୁରୀ, ପରଟା, ଲୁଚି ସବୁଥିରେ ଭାରି ବଢ଼ିଆ ଲାଗିବ। ଥରେ ଯଦି ଖାଇବେ ନା, ବାର ବାର ଖାଇବାକୁ ମନ କରିବେ। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଳୁଦମଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ଗୋଟେ କଡ଼େଇଟେ ବସେଇ ଦେଇଛି। କଡ଼େଇଟି ଆମର ଭଲ ଭାବରେ ଗରମ ହେଇଗଲାଣି। 4ରୁ 5 ଚାମଚ ଦେବା ରିଫାଇନ୍ ତେଲ। ପ୍ରଥମେ ଚାଲନ୍ତୁ ଆଳୁଟିକୁ ଫ୍ରାଏ କରିନେବା। ଆଳୁ ଭାଜିବା ସମୟରେ ଅଳ୍ପ ହଳଦୀ ପାଉଡର ଆଡ୍ କରିବା। ଏଇ ଷ୍ଟେଜରେ ଅଳ୍ପ ଲୁଣ ବି ଆଡ୍ କରିବା। ହଳଦୀ ଆଉ ଲୁଣକୁ ଆଳୁ ସହିତ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଏବେ ଆମେ ଆଳୁଟିକୁ ଲାଲ କରିକି ଭାଜି ନେବା। ଏବେ ଚାଲନ୍ତୁ ଆଳୁଟି ଆମର ଭାଜି ହେଉଥିବା ଭିତରେ ଚାଲନ୍ତୁ ଗୋଟେ ମସଲାଟେ ପ୍ରିପେୟାର କରିନେବା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ମିକ୍ସିଂ ଜାର୍। ଗୋଟେ ଚାମଚ ଦେବା ଚାରୁମଗଜ, 7ରୁ 8ଟି କାଜୁ, ଗୋଟେ ଚାମଚ ଦେବା ପୋସ୍ତ। ଆପଣମାନଙ୍କ ପାଖରେ ଯଦି ପୋସ୍ତ ନଥାଏ ତାହେଲେ ପୋସ୍ତକୁ ବି ସ୍କିପ୍ କରିପାରିବେ, ଆଉ କାଜୁ ଆଉ ଚାରୁମଗଜ ଦେଇକି ବି ବନେଇ ପାରିବେ। ଏଥିରେ ଆମେ ପାଣି ଦେବାନି। ଏବେ ଗୋଟେ ପାଉଡର ପ୍ରସ୍ତୁତ କରିଦେବା। ଏବେ ଦେଖନ୍ତୁ କାଜୁ, ଚାରୁମଗଜ, ପୋସ୍ତଟି ଆମର ବଢିଆ ଭାବରେ ଆମର ପାଉଡର ହେଇଯାଇଛି। ଏଇ ଷ୍ଟେଜରେ ଆମେ ହାଫ୍ କପ୍ ପାଣି ଆଡ୍ କରିବା। ଏବେ ଏହାକୁ ଗୋଟେ ଚିକଣ କରି ଗୋଟେ ପେଷ୍ଟ ପ୍ରସ୍ତୁତ କରିଦେବା। ଏବେ ଦେଖନ୍ତୁ ଆଳୁଟି ଆମର ବଢିଆ ଭାବରେ ପୁରା ଫ୍ରାଏ ହେଇଗଲାଣି। ଏବେ ଆଳୁଟିକୁ ଗୋଟେ ପ୍ଲେଟକୁ କାଢି ନେବା। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏବେ ଦେଖନ୍ତୁ ମୁଁ ସବୁ ଆଳୁ ଗୁଡ଼ିକୁ ଫ୍ରାଏ କରିକି ଗୋଟେ ପ୍ଲେଟକୁ କାଢି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଆଳୁଦମର ଗ୍ରେଭିଟିକୁ ବନେଇବା ପାଇଁ ମୁଁ ସେଇ ସେମ୍ କଡ଼େଇଟି ନେଇଛି। ସେଥିରେ 2ଟି ଶୁଖିଲା ଲଙ୍କା, 4ରୁ 5ଟି ଗୋଲମରିଚ, 4ରୁ 5ଟି ଲବଙ୍ଗ, 4ରୁ 5ଟି ହେଉଛି ଗୁଜୁରାତି, ହାଫ୍ ଚାମଚ ଜିରା, ଗୋଟେ ତେଜପତ୍ର, 2ଟି ଡାଲଚିନି ଏହାକୁ ଆଡ୍ କରିଦେବା। ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋରେ ରଖିବେ। ଏଇ ଷ୍ଟେଜରେ ଆଡ୍ କରିବା ହାଫ୍ ଚାମଚ ହଳଦୀ ପାଉଡର, ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡର। କାଶ୍ମୀରୀ ଚିଲି ପାଉଡର ଯଦି ଆଡ୍ କରିବେ ତରକାରୀର କଲର ବହୁତ ଭଲ ଆସିଥାଏ। ଏବେ ଗୁଣ୍ଡ ମସଲାଟିକୁ ଟିକେ ମିକ୍ସ କରିଦେବା। ଏଇ ଷ୍ଟେଜ ଯଦି ଗୁଣ୍ଡ ମସଲା ଆଡ୍ କରିବେ କଲରଟି ଭଲ ଆସିଥାଏ। 1 ଇଞ୍ଚର ଅଦା, 4ରୁ 5ଟି କଞ୍ଚା ଲଙ୍କାକୁ ମୁଁ ଏଠି ପେଷ୍ଟ କରିଦେଇଛି, ଏବେ ଆଡ୍ କରିଦେବା। ଆପଣମାନେ ଯେତିକି ରାଗ ଖାଆନ୍ତି ସେତିକି ଲଙ୍କା ବ୍ୟବହାର କରିବେ। ଏବେ ଅଦା ପେଷ୍ଟଟିକୁ ଭଲ ଭାବରେ କଷିବା, ଯେମିତିକି ଅଦାର କଞ୍ଚା ସ୍ମେଲଟି ଚାଲିଯିବ। ଅଦାଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏଇ ଷ୍ଟେଜରେ ମୁଁ ଗୋଟେ ବଡ଼ ସାଇଜର ଟମାଟୋର ପ୍ୟୁରିକୁ ଆଡ୍ କରୁଛି। ଏବେ ଟମାଟୋର ପ୍ୟୁରିଟିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ଟେଷ୍ଟ ଅନୁଯାୟୀ ଲୁଣ ଆଡ୍ କରିବା। ଗୋଟେ ଚାମଚ ଦେବା ଧନିଆ ପାଉଡର, ହାଫ୍ ଚାମଚ ଜିରା ପାଉଡର, ଅଳ୍ପ ଦେବା କସ୍ତୁରୀ ମେଥି। ଏବେ ଗୁଣ୍ଡ ମସଲା ଗୁଡ଼ିକୁ ଭଲ ଭାବରେ କଷି ନେବା। ଏଇ ବିନା ପିଆଜ ରସୁଣର ଆଳୁ ଦମଟି ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ଓଷା ବ୍ରତରେ ମାନଙ୍କରେ ବି ଏଇଭଳି ଭାବରେ ବନେଇକି ବି ଖାଇପାରିବେ। ଏବେ ଦେଖନ୍ତୁ ମସଲାଟି ଆମର ବଢିଆ ଭାବରେ ଆମର କଷି ହୋଇଗଲାଣି। ଏଇ ଷ୍ଟେଜରେ ଆମେ ଭାଜିକି ରଖିଥିବା ଆଳୁଟିକୁ ଆଡ୍ କରିବା। ଆଳୁଟିକୁ ମସଲା ସହିତ ଭଲ ଭାବରେ କୁକ୍ କରିଦେବା। ଦେଖନ୍ତୁ କେତେ ବଢିଆ କଲର ଆସିଲାଣି। ଏବେ କାଜୁ, ଚାରୁମଗଜ ଆଉ ପୋସ୍ତର ପେଷ୍ଟଟିକୁ ଆଡ୍ କରିବା। ଏବେ ଭଲ ଭାବରେ ମିକ୍ସ କରିଦେବା। କାଜୁ ଆଉ ଚାରୁମଗଜଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ଫ୍ଲେମ୍ଟିକୁ ମିଡିୟମରେ ରଖିବେ, ଜମାରୁ ବି ହାଇ କରିବେନି, ତଳୁ ଲାଗିଯିବାର ଚାନ୍ସ ଅଛି। ଦେଖନ୍ତୁ ଆଳୁଟି ଆମର ବଢିଆ ଭାବରେ ପରଫେକ୍ଟ ଭାବରେ ପୁରା କଷି ହେଇଗଲାଣି। ଏଇ ଷ୍ଟେଜରେ ଗୋଟେ ଚାମଚ ଦହି ଆଡ୍ କରିବା। ଦହିଟିକୁ ଭଲ ଭାବରେ ମିକ୍ସ କରିବା। ବିଲକୁଲ ବି ହାଇ ଫ୍ଲେମରେ ରଖିକି କେବେ ହେଲେ ବି ଦହି ଆଡ୍ କରିବେନି, ନହେଲେ ଦହିଟି ସାଙ୍ଗେ ସାଙ୍ଗେ ଛିଡ଼ିଯିବ। ସବୁବେଳେ ଦହି ଆଡ୍ କରିବା ସମୟରେ ଗ୍ୟାସର ଫ୍ଲେମଟିକୁ ସ୍ଲୋ କରିଦେବେ, ତାପରେ ଦହି ଆଡ୍ କରିବେ। ଦହି ଆଉ ଟମାଟରର ଖଟା ଅଂଶ ବାଲାନ୍ସ କରିବା ପାଇଁ ଏଇ ଷ୍ଟେଜରେ ହାଫ୍ ଚାମଚ ଚିନି ଆଡ୍ କରିବା। ଏବେ ଚିନିଟିକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଯଦି ଥରେ ମୋ ଷ୍ଟାଇଲରେ ଯଦି ଆଳୁ ଦମ୍ ବନେଇକି ଖାଇବେ ନା, ଆପଣମାନଙ୍କୁ ବିଲକୁଲ ବି ରେଷ୍ଟୁରାଣ୍ଟ ଯିବାକୁ ବି ମନ କରିବେନି। ଏବେ ଦେଖନ୍ତୁ ଆଳୁଟି ଆମର ଭଲ ଭାବରେ କଷି ହେଇଯାଇଛି। ଏଇ ଷ୍ଟେଜରେ ଆମେ ଗରମ ପାଣି ଆଡ୍ କରିବା। ଆପଣମାନଙ୍କୁ ଯେତିକି ଆଳୁଦମରେ ଝୋଳ ଦରକାର ସେତିକି ପାଣି ଆଡ୍ କରିବେ। ଏବେ ଆଳୁଟିକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ କେତେ ବଢିଆ କଲର ଆସିଗଲାଣି ଆମର ଆଳୁଦମରେ। ଏବେ ଗ୍ୟାସର ଫ୍ଲେମଟିକୁ ସ୍ଲୋ କରିଦେବା ଆଉ 15 ମିନିଟ୍ ପାଇଁ କଭର ଦେଇଦେବା, ଯାହାଫଳରେ ଆମର ଆଳୁଟି ଆମର ଭଲ ଭାବରେ ସିଝିଯିବ। ଏବେ 15 ମିନିଟ୍ ହେଇଗଲାଣି, କଭରଟିକୁ କାଢି ନେବା। ଏବେ ଆଳୁଟିକୁ ଚେକ୍ କରିନେବା, ଆଳୁଟି ଆମର ଭଲ ସିଝିଛି କି ନାହିଁ। ଦେଖନ୍ତୁ ଆଳୁଟି ଆମର ପୁରା ପରଫେକ୍ଟ ଭାବରେ ପୁରା ସିଝି ଯାଇଛି। ଏଇ ଷ୍ଟେଜରେ ହାଫ୍ ଚାମଚ ଦେବା ଗରମ ମସଲା। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ ତାହେଲେ ତାକୁ ବି ଆଡ୍ କରିପାରିବେ। ମୁଁ ଏଇ ଷ୍ଟେଜରେ କ୍ଷୀରର ସର ବି ଆଡ୍ କରୁଛି।
ଆପଣମାନଙ୍କ ପାଖରେ ଯଦି କ୍ରିମ୍ ଥିବ, ତାହେଲେ କ୍ରିମ୍ ବି ଆଡ଼୍ କରିପାରିବେ। ଏବେ ଆଳୁଦମଟିକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନଙ୍କୁ ଯଦି ମୁଁ ବନେଇଥିବା ଆଳୁଦମର ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.